ଚିଲିକା ଅଞ୍ଚଳ ପାଇଁ ଗୌରବ ଆଣିଲେ ବିଶ୍ୱଜିତ ଦାସ। ଓଏଏସ୍ ପାଇଥିବା ବିଶ୍ୱଜିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଖୁସିର ଲହରୀ ଦେଖିବାକୁ ମିଳିଛି। ପିଲାଟି ଦିନରୁ ଅନେକ ସଂଘର୍ଷ କରି ଆସିଥିବା ଆଜି ଏ ସ୍ତରରେ ପହଞ୍ଚି ପାରିଛନ୍ତି ବିଶ୍ୱଜିତ ଦାସ। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଛନ୍ତି ବିଶ୍ୱଜିତ। ମା ସ୍ୱର୍ଣ୍ଣଲତାଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ। ପୁଅ ବିଶ୍ୱଜିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଗ୍ରାମ ପଞ୍ଚାୟତର ବଡ଼ନୈରୀ ଗ୍ରାମରେ ଜନ୍ମ ହୋଇଥିଲେ ବିଶ୍ୱଜିତ। ଦୁର୍ଭାଗ୍ୟର ବିଷୟ, 15 ନଭେମ୍ବର 2001 ମସିହାରେ ଆରପାରିକୁ ଚାଲିଗଲେ ବିଶ୍ୱଜିତଙ୍କ ବାପା ବିଜୟ ଦାସ। ସାନନୈରୀ ଗ୍ରାମର ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ବିଶ୍ୱଜିତଙ୍କ ବାପା। ନିଜ ଗାଁ ପାଇଁ ଅନେକ କିଛି ଭଲ କାର୍ଯ୍ୟ କରିଯାଇଛନ୍ତି ବିଜୟ ଦାସ। ତେଣୁ ତାଙ୍କର ଆଦର୍ଶକୁ ନେଇ କିପରି ନିଜ ଗୋଡ଼ରେ ଠିଆ ହୋଇ ନିଜର ସ୍ୱପ୍ନକୁ ସାକାର କରିବା, ସେ ନେଇ ଅନେକ ସଂଘର୍ଷ କରି ଆଜି ସଫଳତା ହାସଲ କରିଛନ୍ତି ବିଶ୍ୱଜିତ।
ପ୍ରକାଶ ପାଇଥିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ 151ତମ ସିରିଏଲରେ ଅଛି। ଏବଂ ଆପଣ ମୋର ଷ୍ଟାର୍ଟିଂରୁ ଯେତେବେଳେ ମୁଁ 2 ବର୍ଷର 3 ବର୍ଷର ହେଇଥିଲି, ସେତେବେଳେ ମୋ ବାପାଙ୍କର ଦେହାନ୍ତ ଘଟିଲା। ଏବଂ ଏହାପରେ ମୁଁ ମୋ ପ୍ରାଥମିକ ଶିକ୍ଷା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃବିହାର, କାଳୁପଡ଼ାଘାଟରୁ ସମାପନ କଲି ଦଶମ ପର୍ଯ୍ୟନ୍ତ। ଏବଂ ଏହାପରେ +2 ଓ +3 ପିଏନ୍ରେ ସମାପନ କଲି। ଏବଂ ଏହାପରେ ପୋଷ୍ଟ ଗ୍ରାଜୁଏଟ୍ ଫକୀରମୋହନ ୟୁନିଭର୍ସିଟିରେ ସମାପନ କଲା ପରେ ମୋର 2020 ପରେ ମୁଁ ଗୋଟେ ବର୍ଷ ପାଇଁ ପ୍ରିପେୟାର ହେଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ। ଏବଂ ଏଇଟା ମୋର ପ୍ରଥମ ପ୍ରୟାସ, ମୁଁ 151ତମ ସ୍ଥାନ ଗ୍ରହଣ କରିଛି।
ବିଶ୍ୱଜିତଙ୍କ ପାଇଁ ଦୁଃଖ ଏତେ ମାତ୍ରାରେ ଥିଲା ଯେ କେମିତି କିପରି ପାଠ ପଢ଼ି ମଣିଷ ହେବେ ଓ ସମାଜ ପାଇଁ ଦେଖିଥିବା ସ୍ୱପ୍ନ ସାକାର କରିବେ, ଯେଉଁଥିରେ ସେ 151 ନମ୍ବରରେ ରହିଥିଲେ ବିଶ୍ୱଜିତ। ପରେ ଗାଁରେ ଖେଳିଯାଇଥିଲା ଖୁସିର ଲହରୀ। କାରଣ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ପଞ୍ଚାୟତର ବଡ଼ନୈରୀ ପାଇଁ ଏହା ଥିଲା ଗୌରବ। ଓଏଏସ୍ ପାଇବା ପରେ ସେ ନିଜ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରିବା ସହ ଅନେକ କିଛି ଆଶା ରଖିଥିବା ସୂଚନା ଦେଇଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।